ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ କଥାକାର ଶ୍ରୀଯୁକ୍ତ ବିଜୟ ନାୟକଙ୍କ ସହିତ ଆଳାପ, ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗଳ୍ପ ଚେନାଏ ଆକାଶ ଏବଂ କବି ସୁଜାତା ସିନାଙ୍କ କବିତା ସତପର୍ବା। ସେ କୁହନ୍ତି, ସାହିତ୍ୟ ଓ ପ୍ରଶାସନ ପରସ୍ପର ପରିପୂରକ ଏବଂ ପରିପନ୍ଥୀ। ତେଣୁ ଯେହେତୁ ସେ ଜଣେ ବିଶିଷ୍ଟ କଥାକାର ହେବା ସହିତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ, ତେଣୁ ସେ ଉଭୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଜି ଓଡ଼ିଆ ସାରସ୍ୱତ ଜଗତରେ ପ୍ରତିଷ୍ଠିତ ଲାଭ କରିପାରିଛନ୍ତି। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ସେହି ବିଶିଷ୍ଟ କଥାକାର ଶ୍ରୀଯୁକ୍ତ ବିଜୟ ନାୟକଙ୍କୁ।
1960 ମସିହା ଅକ୍ଟୋବର ମାସ 16 ତାରିଖ, କାଶତଣ୍ଡି ଫୁଲର ସମୟ। ମା ଭଦ୍ରକାଳୀଙ୍କ ପୀଠ ଭଦ୍ରକ ଜିଲ୍ଲା ଦୋଳସାହି ହଳଧରବିନ୍ଧା ଗ୍ରାମରେ ପିତା ଉଦୟକର ନାୟକ, ମାତା ଶ୍ରୀମତୀ ପଦ୍ମାବତୀ ନାୟକଙ୍କ ଜ୍ୟେଷ୍ଠ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ କଥାକାର ବିଜୟ ନାୟକ। ପିଲାବେଳେ ବହି, ପତ୍ରିକା ଓ ଖବରକାଗଜ ମଧ୍ୟରେ ପ୍ରଭେଦ ଜାଣିପାରୁନଥିବା କୋମଳମତୀ ବାଳକ ବିଜୟ କିନ୍ତୁ ପରେ ବାପାଙ୍କ ପ୍ରେରଣାରେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା ଭଳି କିଛି ବୁଝି ନ ପାରୁଥାଇ ମଧ୍ୟ ସେହି ଖବରକାଗଜ ଏବଂ ପତ୍ରିକାମାନ ପଢ଼ି ପଢ଼ି ଧୀରେ ଧୀରେ ଛୋଟ ଛୋଟ କବିତା ଲେଖିବା ଆରମ୍ଭ କରିଥିଲେ ଏବଂ ବିଦ୍ୟାଳୟରେ ପଢ଼ିବା ସମୟରେ କବିତା ଲେଖାରେ ପରିପକ୍ୱତା ପ୍ରକାଶ କଲେ।
ମୋର ମନେ ପଡ଼ୁଛି, ଆମ ଗାଁରେ କେବଳ ଆମ ଘରକୁ ଖବରକାଗଜ ଆସେ, ସମାଜ। ସେତେବେଳେ ସମାଜ ହେଉଛି ସବୁଠାରୁ ଭଲ ଖବରକାଗଜ। ଗାଁ ଲୋକମାନେ ଆମ ଘରକୁ ଆସି ଖବରକାଗଜ ପଢ଼ନ୍ତି, ନହେଲେ ନିଅନ୍ତି। ମୁଁ ସେଥିରୁ ସବୁ ପଢ଼ିଲି। ଦିନେ ହଠାତ୍ ଦେଖିଲା ବେଳକୁ ଆମ କାନ୍ଥରେ ଯେଉଁ ଗୋଟେ ଆଲମିରା ଭଳି ରହିଛି, ସେଠି ଗୋଟେ ଛୋଟ ବହି ମୁଁ ଦେଖିଲି। ପତ୍ରିକା କ'ଣ ଜାଣିନଥିଲି, ଲେଖା ହେଇଛି ଝଙ୍କାର। ମୁଁ ବାପାଙ୍କୁ ଯାଇକି ପଚାରିଲି, ଝଙ୍କାର କ'ଣ? ନା, ସେଟା ହେଉଛି ଗୋଟେ ପତ୍ରିକା। ମୁଁ କହିଲି, ପତ୍ରିକା କ'ଣ? ସେ ତ ବହି ଭଳିଆ ଦେଖାଯାଉଛି। ମୁଁ ସେତେବେଳେ ପତ୍ରିକା ଆଉ ବହି ଭିତରେ କିଛି ପାର୍ଥକ୍ୟ ବୁଝୁନଥିଲି। ସେ କହିଲେ, ଗୋଟେ ସାହିତ୍ୟ ପତ୍ରିକା, ତୁ ପଢ଼। ଏଇ ଯେଉଁ ପଢ଼ିବା ପାଇଁ ଆଗ୍ରହ ବାପା ଦେଇଥିଲେ, ଖବରକାଗଜ ଆଉ ପତ୍ରିକା, ମୁଁ ସେ ବିଷୟରେ କିଛି ବୁଝିପାରୁନଥିଲି ସେ ବୟସରେ, କିନ୍ତୁ ପଢ଼ୁଥିଲି। ସପ୍ତମ ପଢ଼ିଲା ପରେ ମୁଁ ପ୍ରଥମେ କବିତା ଲେଖିଲି। ମୋତେ ଭାରି କବିତା ଲେଖିବାକୁ ଭଲ ଲାଗେ। କବିତା ପଢ଼ୁଥିଲି, କବିତା ଲେଖୁଥିଲି। କିନ୍ତୁ ଏଇ ଝଙ୍କାର ଏବଂ ଅନ୍ୟାନ୍ୟ କବିତା ମୁଁ ସେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠରେ ବି କିଛି ବୁଝିପାରୁନଥିଲି। ସପ୍ତମ ଶ୍ରେଣୀରେ କବିତା ଲେଖା ଆରମ୍ଭ ହେଲା। ଛୋଟ ଛୋଟ କବିତା ଲେଖେ, ବେଳେବେଳେ ବଡ଼ ବଡ଼ କବିତା ବି ଲେଖେ, କିନ୍ତୁ ତାକୁ ଚିରିକି ଫିଙ୍ଗିଦିଏ, କାଳେ ମୁଁ ଭଲ ଲେଖିପାରୁଛି ନ ଲେଖିପାରୁଛି। ହାଇସ୍କୁଲକୁ ଗଲାବେଳକୁ ଏଇଟା ତୀବ୍ର ହେଲା ମୋ ଭିତରେ ଯେଉଁ ଲେଖା ଲେଖିପଣଟା। ଆମର ଦୁଇ ତିନି ଜଣ ଶିକ୍ଷକ ଥିଲେ, ଯେଉଁମାନେ ଆମକୁ ହାତ ଧରି ଲେଖେଇଲେ ବୋଲି କହିଲେ ଭୁଲ ହେବ ନାହିଁ। ବିନୋଦ ବିହାରୀ ପାଣିଗ୍ରାହୀ ଆମର ଶିକ୍ଷକ। ସିଏ ସେତେବେଳେ କହିଲେ, ଆମେ ସବୁ ପତ୍ରିକା ମଗାଇବା କ୍ଲାସ୍ ଫଣ୍ଡରୁ। ଆମ ସ୍କୁଲର ଯେଉଁ ମୁଖପତ୍ର ଦାମିନୀ, ତା ନାଁ ହେଉଛି ଦାମିନୀ, ତାକୁ ସମ୍ପାଦନା କଲେ ଆମ ସାର୍ ବିନୋଦ ବିହାରୀ ପାଣିଗ୍ରାହୀ। କିନ୍ତୁ ଯେଉଁ କେତେଜଣ ଛାତ୍ର ତା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ, ତା ଭିତରେ ମୁଁ ଥିଲି। ପ୍ରଥମେ ଯେତେବେଳେ କବିତା ବାହାରିଲା ସେ ଦାମିନୀ ପତ୍ରିକାରେ ମୋର, ସେତେବେଳେ ଯେଉଁ ଆନନ୍ଦ, ସେ ଆନନ୍ଦ ଅନ୍ୟ କେଉଁଥିରେ ମିଳିବନି। ଯଦି ମୁଁ ବର୍ତ୍ତମାନ ଶିଳ୍ପପତି ହେଇଯିବି, ସେ ଯେତିକି ଆନନ୍ଦ ମିଳିବ, ମୁଁ ବର୍ତ୍ତମାନ ଗୋଟେ କ୍ଷମତାର କେନ୍ଦ୍ରରେ ବସିବି, ଯେତେ ଆନନ୍ଦ ମିଳିବ, କିନ୍ତୁ ପ୍ରଥମ କବିତା ପ୍ରକାଶର ଆନନ୍ଦ ସହିତ ଅନ୍ୟ କୌଣସି ଆନନ୍ଦ ତୁଳନୀୟ କଦାପି ନୁହେଁ। ସିଏ ଗୋଟେ ଯେଉଁ ଖୁସି, ସିଏ ଯେଉଁ ଆନନ୍ଦ, ତାକୁ ବର୍ଣ୍ଣନା କରି ହେବ ନାହିଁ।
ବିଦ୍ୟାଳୟରେ ପଢ଼ିବା ସମୟରେ କବିତା ଲେଖାରୁ ଲେଖିବା ଆରମ୍ଭ କରିଥିବା କବି ବିଜୟ ନାୟକ ମହାବିଦ୍ୟାଳୟରେ ପଢ଼ିବା ସମୟରେ ଧୀରେ ଧୀରେ ଗଳ୍ପ ଲେଖିବା ଆରମ୍ଭ କରିଥିଲେ ଏବଂ ସେଠାରେ ବିଶିଷ୍ଟ ସାହିତ୍ୟିକମାନଙ୍କ ସଂସ୍ପର୍ଶରେ ଆସି ତାଙ୍କ ଗଳ୍ପ ଲିଖନୀକୁ ଶାଣିତ କରିପାରିଥିଲେ ଏବଂ କବି ବିଜୟ ନାୟକରୁ ଗାଳ୍ପିକ ବିଜୟ ନାୟକ ଭାବେ ନିଜକୁ ଆବିଷ୍କାର କରିଥିଲେ।
ଆମର ପ୍ରେରଣାର ଉତ୍ସ ଥାନ୍ତି କବି ସୌରୀନ୍ଦ୍ର ବାରିକ। ସେ ସେଠି ଆମର ଶିକ୍ଷକ ଥାଆନ୍ତି।
ଇଂରାଜୀ ବିଭାଗରେ। ଦାସ ବେନହୁର, ସେ ମଧ୍ୟ ମୋର ଶିକ୍ଷକ, ସେଠି ରାଜନୀତି ବିଜ୍ଞାନରେ ଥାଆନ୍ତି। ତେଣୁ ସେଇଠି ସବୁ ପତ୍ରପତ୍ରିକା ଛପାଛପି ହେବା ଏବଂ ପଲ୍ଲୀ ଭାରତୀ ବୋଲି ଯେଉଁ କଲେଜର ମୁଖପତ୍ର, ସେଥିରେ ମୋର ଲେଖା ବାହାରିବା, ଏସବୁ ଭାରି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପ୍ରାୟ ସବୁ ଡିବେଟ୍ରେ ମୁଁ ପ୍ରଥମ ହେଉଥିଲି। ସେତେବେଳେ ଭଦ୍ରକରୁ ଗୋଟେ ଭାରି ପ୍ରସିଦ୍ଧ ଗଳ୍ପ ପତ୍ରିକା ପ୍ରକାଶ ପାଉଥିଲା। ସେ ଗଳ୍ପ ପତ୍ରିକାର ନାଁ ହେଉଛି ଗଳ୍ପଝର। ଦୀର୍ଘ ଦିନ ଧରିକି ଗଳ୍ପଝର ବାହାରୁଥିଲା ଏବଂ ତାର ଭାରି ନାଁ ଥିଲା। ଭଦ୍ରକରୁ ପ୍ରକାଶିତ ହେଉଥିଲା, କିନ୍ତୁ ତାର ଓଡ଼ିଶାର କୋଣ ଅନୁକୋଣରେ ତାର ପାଠକମାନେ ଥିଲେ। ମୁଁ ଥରେ ଗୋଟେ ଗପ ପଠେଇଦେଲି ଗଳ୍ପଝରକୁ। ସେ ଗଳ୍ପଟି ମୋର ସେତେବେଳେ ଥାର୍ଡ଼ ଇୟର୍, ମୋର ମନେ ପଡ଼ୁଛି, ସେ ଗଳ୍ପଟି ଗଳ୍ପଝରର ପୂଜା ସଂଖ୍ୟାରେ ବାହାରିଲା। ମୋତେ ବଡ଼ ଖୁସି ଲାଗୁଛି, ସେଇ ପୂଜା ସଂଖ୍ୟାରେ ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଗୋପୀନାଥ ମହାନ୍ତି, ଯେଉଁମାନଙ୍କ ନାଁ ଶୁଣି କିଶୋରୀ ଚରଣ ଦାସ, ମହାପାତ୍ର ନୀଳମଣି ସାହୁ, ଏରକମର ବିଶିଷ୍ଟ ଲୋକମାନଙ୍କର ସବୁ ଗଳ୍ପ ବାହାରୁଥାଏ। କିଛି କିଛି ଯୁବକମାନଙ୍କର ଗଳ୍ପ ବାହାରୁଥାଏ। ମୋର ପୂଜା ସଂଖ୍ୟାରେ ପ୍ରଥମ ଗଳ୍ପ, ଅର୍ଥାତ୍ ସ୍କୁଲ କଲେଜ ପତ୍ରିକା ବ୍ୟତିରକେ ଯେଉଁ ପ୍ରଥମ ଗଳ୍ପ ବାହାରିଲା ଗଳ୍ପଝରରେ। ତାପରେ ଗଳ୍ପଝରର ଯିଏ ସମ୍ପାଦକ ସେ ହେଉଛନ୍ତି ବଳରାମ ସାହୁ, ଯିଏ ଭଦ୍ରକ କଲେଜର ଅଧ୍ୟକ୍ଷ ଥିଲେ। ତାପରେ ସେ ପ୍ରଗତି ଉଦ୍ୟୋଗ ପ୍ରେସ୍ କରିଥିଲେ ଏବଂ ପତ୍ରିକା ବାହାର କରୁଥିଲେ। ମୁଁ ତାଙ୍କ ପାଖକୁ ଯେତେବେଳେ ଗଲି ଏବଂ ତାଙ୍କ ସହିତ ଏମିତି ଆଳାପ ଆଲୋଚନା କଲି, ସେ କହିଲେ, ତାହେଲେ ବିଜୟ, ତମର କ'ଣ ସେ ଗପ ମୂର୍ତ୍ତି ଚୋରି ପ୍ରସଙ୍ଗ, ଏମିତି ସେ ଗପର ନାଁ ଥିଲା, ସେଇଟା ତମ ଗପ? ମୁଁ କହିଲି, ହଁ ସାର୍, ସେଇଟା ମୋ ଗପ। କ'ଣ ହେଲା କି? ନା, ତଳେ ଠିକଣା ନଥିଲା। ମୁଁ କହିଲି, ମୁଁ ଠିକଣା ଦେଇନଥିଲି। ତାର କାରଣ ମୁଁ ଯଦି ଲେଖିଦେଇଥାନ୍ତି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ ଏବଂ ଭଦ୍ରକ କଲେଜ, ସେ ଗପଟି ଆପଣ ପଢ଼ିନଥାନ୍ତେ କି ଛାପିନଥାନ୍ତେ। ସେ ସେଇଠୁ ହସିଲେ, କହିଲେ, ଗପଟି ମୋତେ ଭଲ ଲାଗିଛି, ତୁମେ ଥାର୍ଡ଼ ଇୟର୍ର ଷ୍ଟୁଡେଣ୍ଟ, ତୁମର ଗପଟି ପୂଜା ସଂଖ୍ୟାରେ ବାହାରିଲା ଗଳ୍ପଝରରେ, ମୁଁ ତୁମକୁ ବଧେଇ ଜଣାଉଛି, କିନ୍ତୁ ତୁମେ ଏମିତି କରିବନି, ଠିକଣାଟା ସବୁବେଳେ ଦେବ। ତେଣୁ ଇଏ ହେଉଛି ଇଣ୍ଟରେଷ୍ଟିଂ କଥା, ମୋର ପ୍ରଥମ ଗପ ଯେଉଁ ପୂଜା ସଂଖ୍ୟାରେ ବାହାରିଲା ଗଳ୍ପଝରରେ। ତା ଛଡ଼ା ବିଭିନ୍ନ ପତ୍ରପତ୍ରିକାରେ ମନେ କରନ୍ତୁ ମୋର ବେଶୀ ବେଶୀ ଗଳ୍ପ, ତାପରେ କଥା, କାଦମ୍ବିନୀ ଏବଂ ନବଲିପି ଇତ୍ୟାଦି ଇତ୍ୟାଦି, ବା ଗୋକର୍ଣ୍ଣିକା ଠାରୁ ଆରମ୍ଭ କରିକି ଯେତେ ପତ୍ରପତ୍ରିକା, ତାପରେ ସବୁ ମୋର ପ୍ରକାଶିତ ହେଲା ଗଳ୍ପ। ଧୀରେ ଧୀରେ ଗାଳ୍ପିକ ଭାବରେ ମୋତେ ସ୍ୱୀକୃତି ମିଳିଲା ବା ବହୁ ଲୋକ ପଢ଼ାପଢ଼ି କଲେ।
ଗଳ୍ପଟି ରଚନା କରିବା ଏକ ଜୀବନ୍ୟାସ ସଦୃଶ୍ୟ, କାରଣ ଗଳ୍ପର ଚରିତ୍ରମାନେ ଗାଳ୍ପିକର ମାନସପଟରେ ଘୁରି ବୁଲନ୍ତି, ନିଜକୁ ରୂପ ଦେବା ପାଇଁ ଗାଳ୍ପିକକୁ ବ୍ୟତିବ୍ୟସ୍ତ କରାନ୍ତି ଏବଂ ଗାଳ୍ପିକ ସେହି ଚରିତ୍ରମାନଙ୍କୁ ଆଣି ତାକୁ ନିଜ ଶୈଳୀରେ ନିଜର ଗଳ୍ପ ପୋଥିରେ କଲମ ମାଧ୍ୟମରେ ସଜାଇ ତାକୁ ରୂପ ଦିଅନ୍ତି ଏବଂ ଶେଷରେ ଏହା ଏକ ଗଳ୍ପ ବା କାହାଣୀର ରୂପ ନେଇଯାଏ।
ମୁଁ କ'ଣ ଲେଖିବାକୁ ଚାହିଁବି, କ'ଣ ମୋତେ ଗୋଟେ ପ୍ରେରଣା ମିଳୁଛି ଲେଖିବା ପାଇଁ, ବା ଗୋଟେ ଚରିତ୍ର ବା ଗୋଟେ ଦୃଶ୍ୟ ସେ ବାରମ୍ବାର ମୋ ଆଖି ଆଗରେ ଭାସି ଉଠୁଛି, ସେ ଦୃଶ୍ୟ ଯେମିତି କହୁଛି ଯେ ତୁମେ ମୋତେ ନେଇଯାଅ, ତୁମେ ମୋତେ ନେଇକି ଅକ୍ଷରରେ ରୂପାନ୍ତରିତ କରିଦିଅ। ବେଳେବେଳେ ଚରିତ୍ରମାନେ ସେ କାନ ପାଖରେ ଖାଲି କହୁଥିବେ, ମୋତେ ଧରିକି ରଖ, ମୋତେ ନିଅ, ମୋତେ ତୁମେ ଜୀବନ୍ୟାସ ଦିଅ। ବେଳେବେଳେ ଯେତେବେଳେ ମୁଁ ଗଳ୍ପ ମନସ୍କ ହେଇଯାଏ, ସେ ଅଫିସ୍ କଥା ଭୁଲିଯିବି, ଘର କଥା ଭୁଲିଯିବି, ଅନ୍ୟାନ୍ୟ ମୋର କିଛି ମନେ ପଡ଼େନି। ଯେମିତି ସେମାନେ ଅନେକ ସମୟରେ ମାନେ କାନରେ ଆସିକି ରଖେଇ ଦେଇ ଦେବେନି ଯେ ମୋତେ ଧରିକି ରଖ, ଧରିକି ରଖ, ଧରିକି ରଖ। ତେଣୁ ମୁଁ କାହା ବିଷୟରେ କହିବି ଏଇଟା ଗୁରୁତ୍ୱପୂର୍ଣ୍ଣ, ତାପରେ କିପରି କହିବି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ସମସ୍ତଙ୍କ ଭିତରେ ଗୋଟେ ଅନୁଭବ ଅଛି, ସମସ୍ତେ ସମାଜର ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ଚରିତ୍ରମାନଙ୍କ ସହିତ ନୀତି ମିଶୁଛନ୍ତି। ଖାଲି ଯେ ଲେଖକ ମିଶୁଛନ୍ତି ତା ନୁହେଁ, ଯେକୌଣସି ବ୍ୟକ୍ତି ତା ଚାରିପାଖର, ତା ପରିବାର, ତା କୁଟୁମ୍ବ, ତା ପଡ଼ୋଶୀ, ତାର ସାଇ ପଡ଼ିଶା ଠାରୁ ଆରମ୍ଭ କରିକି ଦେଶ ଦୁନିଆ ସବୁ ସିଏ ଦେଖୁଛି, ଜାଣୁଛି। କିନ୍ତୁ ସମସ୍ତେ ତ ଲେଖିପାରନ୍ତି ନାହିଁ, ଏବଂ ସମସ୍ତେ ବି ଲେଖିଲେ ଯଦି ଠିକ୍ ଭାବରେ ସେଇଟା ପରିବେଶିତ ନ ହୁଏ, ତାହେଲେ ପାଠକ ତାକୁ ହୁଏତ ଗ୍ରହଣ କରିପାରିବ ନାହିଁ। ତେଣୁ କ'ଣ କହିବା ଯେମିତି ଗୁରୁତ୍ୱପୂର୍ଣ୍ଣ, କିପରି କହିବା ସେମିତି ଗୁରୁତ୍ୱପୂର୍ଣ୍ଣ। ତାର ଅର୍ଥ ହେଲା ଗଳ୍ପର ଗୋଟେ ଆତ୍ମା ଥିବ, ତାର ଆତ୍ମିକ ଦିଗଟି କ'ଣ, ତାର ଭାବଟି କ'ଣ, ବିଷୟବସ୍ତୁଟି କ'ଣ, ଦ୍ୱିତୀୟଟି ହେଉଛି ତାର ଆଙ୍ଗିକ ଦିଗ, ଶୈଳୀଟି କ'ଣ, କିପରି କୁହାଯାଇଛି ଗଳ୍ପଟି, ଯେଉଁଥିପାଇଁ କି ସେ ଗପଟି ଯେତେବେଳେ ପାଠକ ପଢ଼ିବ ସେ ବୋର୍ ହେବନି। ଯେତେ ବଡ଼ ଲେଖକ ହେଇଥାନ୍ତୁ ନା କାହିଁକି, ଯଦି ପାଠକଟିଏ ସେ ଗପ ପଢ଼ୁ ପଢ଼ୁ ଗୋଟିଏ ପାରାଗ୍ରାଫ ଦୁଇ ପାରାଗ୍ରାଫ ପଢ଼ିଲା ପରେ ସେ ଗପଟିକି ରଖିଦେବ, କହିବ ପରେ ପଢ଼ିବା, ତାହେଲେ ଆପଣ ଜାଣନ୍ତୁ ମୋ ବିଚାରରେ ସେ ଗପଟି ଗୋଟେ ସଫଳ ଗପ ନୁହେଁ। ସେ ଯେଡ଼େ ବଡ଼ ଲେଖକଙ୍କର ହେଇଥାଉ ନା କାହିଁକି, ଆଉ ଯେତେ ବଳିଷ୍ଠ ବିଷୟବସ୍ତୁ ହେଇଥାଉ ନା କାହିଁକି, କିନ୍ତୁ ଯେଉଁଠି ଗପ ଗୋଟେ ଝରଣାର ପାଣି ଧାର ପରି ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଯାଉଥିବ, ପାଠକ ପଢ଼ି ପଢ଼ିକା ଯାଉଥିବ, ସେଇଟା ହେଉଛି ଗୋଟେ ସଫଳ ଗପ ବା ସଫଳ କାହାଣୀ।
କଥାକାର ଶ୍ରୀଯୁକ୍ତ ବିଜୟ ନାୟକ ଜଣେ ବିଶିଷ୍ଟ ଗାଳ୍ପିକ ହେବା ସହିତ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ। ତେଣୁ ସେ କୁହନ୍ତି, ସାହିତ୍ୟ ଓ ପ୍ରଶାସନ ପରସ୍ପର ପରିପୂରକ ଏବଂ ପରିପନ୍ଥୀ। କାରଣ ଯେଉଁ ପ୍ରଶାସନିକ ଚାପ ଲେଖକକୁ ତା ଲେଖନୀ ଚଳାଇବାରେ ବାଧା ସୃଷ୍ଟି କରାଏ, ସେହି ପ୍ରଶାସନ ମଧ୍ୟ ବିଭିନ୍ନ ପରିବେଶ ଏବଂ ପରିସ୍ଥିତିରୁ ଲେଖକକୁ ତା ଲେଖନୀ ଚଳାଇବାରେ ଉପାଦାନ ଯୋଗାଇଥାଏ। ସେହିପରି କଥାକାର ବିଜୟ ନାୟକ ମଧ୍ୟ ସେହି ପ୍ରଶାସନରୁ ଚାପ ଏବଂ ଉପାଦାନ ପାଇ ସାହିତ୍ୟ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ସହିତ ଜଣେ ସୁସାହିତ୍ୟିକର ପରିଚୟ ସୃଷ୍ଟି କରିପାରିଛନ୍ତି।
ବେଳେବେଳେ ସାହିତ୍ୟ ଏବଂ ଶାସନ ପରସ୍ପର ପରିପୂରକ, ବେଳେବେଳେ ସାହିତ୍ୟ ଓ ଶାସନ ପରସ୍ପର ପରିପନ୍ଥୀ। ଅନେକ ସମୟରେ କାମର ଚପଟ ସାହିତ୍ୟକୁ ଚାପିଦିଏ। ଚରିତ୍ରମାନେ କହୁଥିବେ ମୋତେ ନିଅ ନିଅ ନିଅ, କିନ୍ତୁ ଅଫିସର ବାବୁ ଯିଏ ଜଣେ ଲେଖକ ସେ ତାଙ୍କୁ ନେଇପାରୁନଥିବେ, କାମର ଏତେ ପ୍ରେସର ଥିବ। କେଉଁଠି ବନ୍ୟା ହେଲାଣି, କେଉଁଠି ବାତ୍ୟା ହେଲାଣି, କେତେବେଳେ ନିର୍ବାଚନ ଘୋଷଣା ହେଲାଣି, କେତେବେଳେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲାଣି, ବିଭିନ୍ନ କଥା ପ୍ରଶାସକର ଅଛି। ସେଇଟା ହେଉଛି ପରିପନ୍ଥୀ। ସମୟ ବେଳେବେଳେ ମିଳେ ନାହିଁ, କିନ୍ତୁ ପରିପୂରକ କିପରି? ଏଇଥିପାଇଁ ପରିପୂରକ, ଜଣେ ପ୍ରଶାସକ ଏ ଦୁନିଆର ଚିତ୍ର ଚରିତ୍ରମାନଙ୍କୁ ଏତେ ଅନ୍ତରଙ୍ଗ ଭାବରେ ଏବଂ ଅଦୂରରୁ ଦେଖିପାରେ, ଅନ୍ୟମାନେ ଦେଖିପାରନ୍ତି ନାହିଁ। ମନେ କରନ୍ତୁ କ୍ଲାସରୁମ୍ ଭିତରେ ତତ୍ତ୍ୱ ମିଳିବ, ଦର୍ଶନ ମିଳିବ, ଜ୍ଞାନ ବିଜ୍ଞାନ ମିଳିବ, କିନ୍ତୁ ଏଇ ଯେଉଁ ଧୂସର ପୃଥିବୀର ଲୁହ ଆଉ କୋହ ମିଳିବ ନାହିଁ। ତାକୁ ଜଣେ ପ୍ରଶାସକ ଅଙ୍ଗେ ଲିଭାଏ। ସେ ଯାଉଥିବ ଫିଲ୍ଡ ଭିଜିଟ୍ ବା କ୍ଷେତ୍ର ପରିଦର୍ଶନରେ, ସେଠି ସେ ଦୁର୍ଭିକ୍ଷକୁ ବା ଦାରିଦ୍ର୍ୟକୁ ଆଖିରେ ଦେଖିବ। ସେଠି ଘର ନଥିବା ଲୋକଟିକୁ ସିଏ ଦେଖିବ ଏବଂ ରିଲିଫ ପାଇଁ ଚିତ୍କାର କରୁଥିବା ଗୋଟେ ଲୋକକୁ ବି ସିଏ ଦେଖିବ। କାହାର ଘର ଭାଙ୍ଗି ଯାଇଛି ସିଏ ଦେଖିବ, କିଏ ବିସ୍ଥାପିତ ହେଇ କାନ୍ଦୁଛି ତାର କୋହକୁ ବି ସିଏ ବୁଝିପାରିବ, ସେସବୁ ପ୍ରତ୍ୟକ୍ଷ କରିପାରିବ। ଏଇଟା ହେଉଛି ପ୍ରଶାସକ ପାଇଁ ଗୋଟେ ସୁବିଧା। ମୁଁ ବିନମ୍ରତାର ସହିତ କିନ୍ତୁ ଦୃଢ଼ ଭାବରେ କହିବି, ଫକୀରମୋହନ ସେନାପତି ଯଦି ଦେବାନ ହେଇନଥାନ୍ତେ, ବୋଧହୁଏ ଏତେ ଚମତ୍କାର ସାମାଜିକ ଉପନ୍ୟାସ ଲେଖିବାର ଯେଉଁ ଅନୁଭବ ତାଙ୍କ ଭିତରେ ଥିଲା, ସେ ଅନୁଭବ ନଥିଲେ ସେ ଏପରି ଲେଖିପାରିନଥାନ୍ତେ। ବୋଧହୁଏ ଭଗିଆ ସାରିଆକୁ ସେ କେଉଁଠି ଦେଖିଥିବେ ତାଙ୍କର ଦେବାନୀ କାଳ ଭିତରେ। ରାଣ୍ଡି ପୁଅ ଅନନ୍ତା ଭଳିଆ ଚରିତ୍ରକୁ ସେ କେଉଁଠି ଏଠି ସେଠି ବିଭିନ୍ନ ଆଡ଼େ ସେ ଦେବାନ ହେଇଛନ୍ତି ସାରା ଓଡ଼ିଶାରେ, ତାକୁ ସେ କେଉଁଠି ଦେଖିଥିବେ। ମଦ୍ୟପ ଚନ୍ଦ୍ରମଣି ବାବୁଙ୍କୁ କ'ଣ ସେ ଦେଖିନଥିବେ? ଦେଖିଥିବେ। ତେଣୁ ଏଇଟା ବୋଧେ ତାଙ୍କୁ ସୁବିଧା ହେଲା, ଯେଉଁଥିପାଇଁ ସେ ଏତେ ସୁନ୍ଦର ସାହିତ୍ୟ ରଚନା କରିପାରିଲେ। ଗୋପୀନାଥ ମହାନ୍ତି ଯଦି ଓଏସ୍ ଅଫିସର ହେଇନଥାନ୍ତେ ଏବଂ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦୀର୍ଘ ଦିନ ଧରି ଅଫିସରି କରିନଥାନ୍ତେ, ସିଏ କ'ଣ ଅମୃତର ସନ୍ତାନ ହଉ ବା ଯେତେ ଯେତେ ଉପନ୍ୟାସ ଲେଖିଛନ୍ତି ସେ ଆଦିବାସୀମାନଙ୍କର ଜୀବନ ଉପରେ, ପରଜା ହଉ, ଦାଦି ବୁଢ଼ା ହଉ, ଏସବୁ କ'ଣ ରଚନା କରିପାରିଥାନ୍ତେ? ବା ମାଟି ମଟାଳ ଯିଏ ଦେଖିଲେ ସେ ପରବର୍ତ୍ତୀ ସମୟରେ ସେ ଯେଉଁ ଉପକୂଳ ଓଡ଼ିଶାର କଥା, ତାକୁ ବୋଧେ ସେସବୁ ଦେଖିଛନ୍ତି। ତେଣୁ ପ୍ରଶାସନ ସାହାଯ୍ୟ କରେ।
ଆଜିର ଯୁବପିଢ଼ିର ସାହିତ୍ୟିକମାନଙ୍କୁ ମଧ୍ୟ ସେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ବିବେଚନା କରୁଛନ୍ତି। କାରଣ ସାହିତ୍ୟ ଏକ ପ୍ରବାହମାନ ଧାରା। ଏହା ନଦୀର ଜଳ ଭଳି ସର୍ବଦା ପ୍ରବାହ ହୋଇଥାଏ, କେବେ କାହା ପାଇଁ ଅଟକି ଯାଏ ନାହିଁ। ସେହିପରି ସାହିତ୍ୟ ମଧ୍ୟ ସେହି ପ୍ରବାହମାନ ଧାରା ଭଳି ସେବେ ଭଲ ଥିଲା, ଆଜି ଭଲ ଅଛି, କାଲି ମଧ୍ୟ ଭଲ ରହିବ।
ଏହିପରି ଭାବେ ପ୍ରଶାସନ ଏବଂ ସାହିତ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ପ୍ରବାହମାନ ଧାରାରେ ନିଜକୁ ପ୍ରବାହିତ କରି ସାହିତ୍ୟିକ ବିଜୟ ନାୟକ ଗାନ୍ଧୀ ମାହାତ୍ମ୍ୟ, ଜଗନ୍ନାଥ ଓ ଜଗନ୍ନାଥ, ଅନେକ ଦିନ ପରେ ବର୍ଷା, ଶ୍ରେଷ୍ଠ 60, ଆଦ୍ୟ ଆଷାଢ଼, ଗ୍ରାସ, ଭାରି ମେଘରାତି, ଆରଥରକୁ, ଆଗନ୍ତୁକର ଆଖି, ଭରା ନଈ ଏବଂ ଶ୍ରେଷ୍ଠ ଗଳ୍ପ ନାମକ ପୁସ୍ତକମାନ ରଚନା କରିଛନ୍ତି।
କାଦମ୍ବିନୀ ଆମ ପତ୍ରିକା ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ସମୟକ ବିରତିର ବିରତି ପରେ ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗଳ୍ପ ଚେନାଏ ଆକାଶ। ବିରତି ପରେ ସ୍ୱାଗତ। ଏବେ ଆଜିର ଗଳ୍ପରେ ଗାଳ୍ପିକା ବୀଣାପାଣି ପ୍ରଧାନଙ୍କ ଗଳ୍ପ ଚେନାଏ ଆକାଶ।
ଆଜି ସେ ସେଇ ଗାଁକୁ ଫେରୁଛି। ବାଘୁଣୀ ନଈରେ ପାଣି ଭର୍ତ୍ତି। ଆଗରୁ ବି ସେ ବାଘୁଣୀକୁ ଶୁଖିବାର ଦେଖିନାହିଁ। ନଈ ଡେଇଁଗଲା ବେଳକୁ ସେଇ ଉଛୁଳା ନଈ। ପାଣି କ'ଣ ଶୁଖେନି ଏ ନଈରେ, ଠିକ୍ ତା ଆଖି ଭଳି। ସୁନନ୍ଦା ଲୁହ ଆଉଥରେ ପୋଛିଲା। ମନେ ମନେ କହିଲା, ଏଇ ତ ଦିଶିଲାଣି ସେଇ ଘର ଯେଉଁଠିକି ସେ 20 ବର୍ଷ ତଳେ ଆସିଥିଲା। ସୁନନ୍ଦା ଆଗରୁ ଭାବି ସାରିଥିଲା, କାହାକୁ କିଛି ନ କହି ସେ ଘର ଭିତରକୁ ଚାଲିଯିବ। ଭିତରକୁ ଗଲାବେଳକୁ ଘର ବାହାରେ କିଛି ସ୍ତ୍ରୀ ଲୋକ ରୁଣ୍ଡ ହୋଇଥିଲେ। ସୁନନ୍ଦାକୁ ଦେଖିବା କ୍ଷଣି କ'ଣ ସବୁ କଥାବାର୍ତ୍ତା ହେବା ଆରମ୍ଭ କରିଦେଇଥିଲେ। କିଛି ନ ଶୁଣିବା ପରି ସେ ଆଗେଇଗଲା ତା ବଖରା ଆଡ଼କୁ। ବାହାରର ସବୁଯାକ ଆଖି ତାରି ଉପରେ ନିବଦ୍ଧ। ସେ ଘରର ଅନ୍ଧାରୁଆ ପରିବେଶରେ ଅଦୃଶ୍ୟ ହୋଇଯିବା ଯାଏଁ ସମସ୍ତେ ଚାହିଁଥିଲେ ତାକୁ। ସେ କିନ୍ତୁ ଖୋଜୁଥିଲା ମନେ ମନେ ଜଣକୁ। ଏବେ ବି ସେଇ ଅବିକଳ ଅବସ୍ଥା ସେଇ ବଖରାଟିର। ବାହାରୁ ଶୁଭୁଥିଲା ଅଳ୍ପ କନ୍ଦାକଟା। ସୁନନ୍ଦା ବ୍ୟଥିତ ନଥିଲା, ବରଂ ଧୂଳିଖିଆ ଗୋଟାଏ ଚୌକିକୁ ଟାଣି ଆଣି ବସିପଡ଼ିଲା ଝରକା ପାଖକୁ, ତାର ସେଇ ପ୍ରିୟ ଜାଗା ଅନେକ ଦିନରୁ। ସୁନନ୍ଦା ଏଥର ଭାବୁଥିଲା ତା ପାଳି ପଡ଼ିଲେ କେହି ଜଣେ ତାକୁ ଡାକିବାକୁ ନିଶ୍ଚିତ ଆସିବେ। ପ୍ରକୃତରେ ସେ ଅପେକ୍ଷା କରୁଥିଲା ବଡ଼ଦେଇଙ୍କ ନିର୍ଦ୍ଦେଶକୁ। ତା ଆସିବାର ଖବର ସେ ନିଶ୍ଚିତ ପାଇସାରିଥିବେ। ସେ ନିଜେ କ'ଣ କାହା ପାଖକୁ ଯାଇପାରିବ ଏଠି କାହା ବିନା ଅନୁମତିରେ? ତେଣୁ ସେ ଅପେକ୍ଷା କରି ବସି ରହିଲା ଝରକା ଆଡ଼କୁ ଚାହିଁ। ବାହାରେ ସନ୍ଧ୍ୟା ଆଚ୍ଛନ୍ନ। ଆକାଶର ଦେହସାରା ଲାଲିମାର ଦାଗ। ଆକାଶ ନୀରବ ଆଉ ଗମ୍ଭୀର। ସୁନନ୍ଦା ଭାବୁଥିଲା, କେତେ ସୁନ୍ଦର ଥିଲା ଦିନେ ଏଇ ଚେନାଏ ଆକାଶ, ଆଉ ସେ ଆକାଶର ସୁନେଲି ସ୍ୱପ୍ନ ସବୁ, ଯେଉଁଥିରେ ଦିନେ କେବଳ ସେ ତାର ଅଧିକାର ଦେଖିଥିଲା। ତାରି ଝରକା ସେ ପାଖର ସୀମାବଳୟ ଭିତରେ ସେଇ ସୁନ୍ଦର ଆକାଶ, ସେଇତକ ହିଁ ତ ସେ ଚାହିଁଥିଲା ଜୀବନରେ। ମନେ ପଡ଼ୁଥିଲା ସୁନନ୍ଦାର ଅତୀତ ଠିକ୍ କାଲି ପରି। ସୁନନ୍ଦାକୁ ବୋହୂ ବେଶ କରି ସ୍ୱାମୀ ପରେଶଙ୍କ ପାଖରେ ବସେଇ ଦେଇଗଲେ ବଡ଼ଦେଇ। ଆଉ ସେଇ ରାତିରେ ହିଁ ସ୍ୱାମୀ ପରେଶ କହୁଥିଲେ, ମୁଁ କେବଳ ତୁମ ବଡ଼ଦେଇ ସୁଷମାଙ୍କ କଥାରେ ତୁମକୁ ବାହା ହେଇଛି। ସେ ସନ୍ତାନ ଧାରଣରେ ଅକ୍ଷମ ବୋଲି ଜାଣିବା ପରେ ଏ ନିଷ୍ପତ୍ତି ନେଇ ତୁମକୁ ଘରକୁ ଆଣିଛନ୍ତି। ତେଣୁ ତାଙ୍କ କଥା ମାନି ଚଳିବ। ଏଇମିତି କେଇଟା ସୁଖର ଦିନ ସେ ସମୟ ଭେଟି ଦେଇଥିଲା ତାକୁ। ଝରକା ସେପାଖର ସେଇ ଚେନାଏ ଆକାଶ ତାକୁ ସତରେ କେତେ ଖୁସି ଦେଇନଥିଲା, ଅଳ୍ପ ସେଇ କେତୋଟି ଦିନ। ସେ ଭୁଲି ଯାଇଥିଲା ତା ଆକାଶରେ ବି ଆଉ କାହାର ଦଖଲ ଅଛି। କିଛି ଦିନ ବିତିଥିଲା। ଧୀରେ ଧୀରେ ସୁନନ୍ଦାକୁ ସବୁ ପରିଷ୍କାର ଦିଶି ଆସୁଥିଲା। ସେ ମାଆଟି ହେବାକୁ ଯାଉଛି ବୋଲି ଖୁସିର ସୁଅ ଛୁଟିଥିଲା ସେ ଘରେ। ସେ ନିଜର ପରିଚୟ ଖୋଜୁଥିଲା ଧୀରେ ଧୀରେ। କାହିଁକି କେଜାଣି ସ୍ୱାମୀଙ୍କଠୁ ଦୂରେଇ ଯାଉଥିଲା ବି ଧୀରେ ଧୀରେ। ସେ ଅନୁଭବ କରୁଥିଲା କେବଳ ପିଲାଟିଏ ପାଇଁ ହିଁ ଏ ଘରେ ତାର ଉପସ୍ଥିତି, ନହେଲେ ତା ଭଳି ଅଭାବୀ ଘରର ଝିଅ ପାଇଁ ଏ ଘରେ ସ୍ଥାନ କାହିଁ? ଏକଥା ବଡ଼ଦେଇ ନିଜେ ବି କହି ପକାଉଥିଲେ। ସୁଷମା ତା ମାତୃତ୍ୱକୁ ନିଜ ଭିତରେ ଅନୁଭବ କରିବା ଆରମ୍ଭ କରିଦେଇଥିଲା। ସୁନନ୍ଦାର ଭଲମନ୍ଦ ଆଉ କେହି ବୁଝୁନଥିଲେ।
ସୁନନ୍ଦା ଧୀରେ ଧୀରେ ଝୁରୁଥିଲା ତା ଶାଗ ପଖାଳର ଜୀବନକୁ, ଝାଟିମାଟିର ଘରକୁ ଆଉ ନିଜର ଆପଣାର ଲୋକଙ୍କୁ। ସେ ତା ନିଜ ଜୀବନ ପାଇଁ ଶୀତଳ ବିଦ୍ରୋହ ଆରମ୍ଭ କରିସାରିଥିଲା। ଅନେକ ଥର ଭାବୁଥିଲା ତାର ପରିଚୟ କ'ଣ ଏ ଘରେ। ସେଦିନ ସେ ଘରୁ ଗୋଡ଼ କାଢ଼ିଲା, ଫେରିଥିଲା ତା ବାପଘର ମଧୁପୁରକୁ। ପୁଅ ଜନ୍ମ ହେବା ପରେ ବଡ଼ଦେଇ ଅନେକ ଥର କହି ପଠାନ୍ତି, ଦେଇଦେ ପୁଅକୁ, ସେ ରଜାଘରର ପୁଅ। ୟା ଭିତରେ ବିତିଯାଇଛି 20 ବର୍ଷ। କେହି ଖୋଜି ନାହାନ୍ତି ତାକୁ। ସେ ଆଜି ଫେରିଛି ସେଇ ଚେନାଇ ଆକାଶ ମୁହଁରେ ନୁହଁ କି କେଉଁ ଅଭିମାନକୁ ଜାବୁଡ଼ି ଧରି ନୁହଁ, ସେ ଫେରିଛି ସେଇ ଶେଷ ସନ୍ତକୁ ଲିଭେଇ ଦେବା ଉଦ୍ଦେଶ୍ୟରେ। ବଡ଼ଦେଇ ତାକୁ ହଲେଇ ଦେଇ କହିଲେ, ଆଉ କାହିଁକି ଆସିଛୁ? ସ୍ୱାମୀର ମଲା ମୁହଁ ଦେଖିବାକୁ ନା ତ ଅଧିକାର ଖୋଜିବାକୁ? ସୁଷମା ତାଙ୍କ କଥାରେ ବିଚଳିତ ହେଲା ନାହିଁ। ଖୋଲିଥିଲା ହାତରୁ ଚୁଡ଼ି, ମଥାରୁ ସିନ୍ଦୁର ଆଉ ଧାଇଁଥିଲା ବାଘୁଣୀ ମୁହାଁ। ସେଇ ଥିଲା ସୁନନ୍ଦାର ଚେନାଇ ଆକାଶର ଶେଷ ରଙ୍ଗ। ବାଘୁଣୀ ଛାତିରେ ପ୍ରତିଫଳିତ ହେଉଥିଲା ସୂର୍ଯ୍ୟୋଦୟ ପରି ସେଇ ରଙ୍ଗ।
ସମୟ ଆଉ ଏକ ବିରତିର। ବିରତି ପରେ କବି ସୁଜାତା ସିନାଙ୍କ କବିତା ସତପର୍ବା। ବିରତି ପରେ ସ୍ୱାଗତ। ଏବେ କବି ସୁଜାତା ସିନାଙ୍କ କବିତା ସତପର୍ବା।
କବିତାର ଶୀର୍ଷକ ସତପର୍ବା। ଏମିତି ସଞ୍ଜର ସଳିତାଟିଏ ମୁଁ, ଅଲିଭା ଦୀପାଳି ଶିଖା, ଆଲୋକର ଧାରା ହୋଇ ତୁମେ ପ୍ରିୟ ହୃଦୟରେ ଦିଅ ଦେଖା, ହୃଦୟରେ ଦିଅ ଦେଖା। ଏମିତି ହୃଦୟେ ଜାଗାଟିଏ ଖୋଜେ, ଏମିତି ହୃଦୟେ ଜାଗାଟିଏ ଖୋଜେ, ଯେଉଁଠି ସପନ ହଜେ, ରାଶି ରାଶି ଆଶା ଭରିଯାଅ ତୁମେ, ବିଶ୍ୱାସେ ତୁମକୁ ଖୋଜେ, ବିଶ୍ୱାସେ ତୁମକୁ ଖୋଜେ। ଏମିତି ସପନ ଦେଖୁଥାଏ ନୀତି, ନଥାଏ ଡର କି ଭୟ, ମଳୟରେ ମାତି ହଜିଯାଏ ତାତି, ଆସିବ କି ପ୍ରିୟ କୁହ, ଆସିବ କି ପ୍ରିୟ କୁହ। ଏମିତି ମନ ମଳୟ ମନ ଉପବନେ ଚରୁଥାଏ ନୀତି ପ୍ରତି, ପ୍ରେମର ମଦିରା ପିଇ ପିଇ ସାଥୀ ଗାଉଛି ପ୍ରଣୟ ଗୀତି, ଗାଉଛି ପ୍ରଣୟ ଗୀତି। ଏମିତି ପ୍ରଣୟ ସାତ ରଙ୍ଗେ ପ୍ରିୟ ଓଦା କରେ ଦିବା ନିଶି, ଗଗନ ପବନ ନୀଳ ହୋଇଯାଏ ବଉଳରେ ଭରେ କଷି, ବଉଳରେ ଭରେ କଷି। ଏମିତି ବଉଳେ ଦେହକୁ ସଜାଇ ହଜିଯିବା ରସ ରଙ୍ଗେ, ଜୀବନ ଯମୁନା ଉଜାଣି ସୁଅରେ ଭାସିଯିବା ଏକା ସଙ୍ଗେ, ଭାସିଯିବା ଏକା ସଙ୍ଗେ। ଏମିତି ସୁଅରେ ଭରା ଯୌବନେ ଚରୁଥାଏ ଯେତେ ଆଶା, ଆଶା ନିରାଶାର ସମୟ ଜୁଆରେ, ଆଶା ନିରାଶାର ସମୟ ଜୁଆରେ ଫୁଟଇ ଫୁଲର ଭାଷା, ଫୁଟଇ ଫୁଲର ଭାଷା। ଏମିତି ଫୁଲରୁ ଭାଷା ଚହଟଇ, ଏମିତି ଫୁଲରୁ ବାସ ଚହଟଇ ମହକି ଉଠୁଛି ପ୍ରାଣ, ଉଲ୍ଲସିତ ହୁଏ ପ୍ରୀତିର ବଲ୍ଲରୀ, ଶୁଣି ମଧୁ କୁହୁତାନ, ଶୁଣି ମଧୁ କୁହୁତାନ। ଏମିତି ପ୍ରୀତିରୁ କବିତା ଝରଇ ଚହଟି ଉଠଇ ପ୍ରାଣ, ଲେଖିଯାଏ ମୁଇଁ ପ୍ରଣୟର ଗୀତି, ସପନ କବିତା ମାନ, ସପନ କବିତା ମାନ। ଏମିତି କବିତା ଫୁଲ ଫଗୁଣରେ ଭରିଯାଏ ଉପବନ, ତୁମେ ଆସ ସାଥୀ ତୋଳି ନେଇଯିବ, ତୁମେ ଆସ ସାଥୀ ତୋଳି ନେଇଯିବ ଫଗୁଣର ଫୁଲ ଦିନ, ଫଗୁଣର ଫୁଲ ଦିନ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ଆସନ୍ତା ସପ୍ତାହ ଇତେଙ୍କ ଆଳାପ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।